ଆମେ ଅଛୁ ଜୟପୁରର ଚନ୍ଦନବାଡ଼ ସ୍କୁଲରେ। ଏଠି ସଖୀ ବୁଥ୍ ହେଇଛି। ଏଠି ଯିଏ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ଡକ୍ଟର ଇନ୍ଦିରା ନନ୍ଦ ମଧ୍ୟ ଭୋଟ ଦେଇଛନ୍ତି, ବର୍ତ୍ତମାନ ଭୋଟ ଦେଇଛନ୍ତି। ସେ ମଧ୍ୟ ସେ ଚିତ୍ର ଦେଖାଉଛନ୍ତି, ଭୋଟ ଦେବାର ଚିତ୍ର। ଏବଂ ଆମେ ପଚାରି ବୁଝିବା କେମିତି ଉତ୍ସାହର ସହିତ ଭୋଟ ଦେଲେ ଆଉ କ'ଣ ରହିଛି, ଯେଉଁ କିଛି ବୁଥ୍ ମଧ୍ୟ ବୁଲିଛନ୍ତି, ଏହାକୁ ନେଇକରି କ'ଣ ପ୍ରତିକ୍ରିୟା ଦେବେ, କ'ଣ କହିବେ ମ୍ୟାଡ଼ାମ୍? ଏ ଯେଉଁ ଆଜି ଭୋଟ ଦେଲେ, କେତେ ଉତ୍ସାହର ସହିତ ଭୋଟ ଦେଲେ ଆଉ କ'ଣ କହିବେ, କେତେ ଖୁସି ଲାଗୁଛି ଆଉ ବିଭିନ୍ନ ବୁଥ୍ ବୁଲିଛନ୍ତି ଆଉ କ'ଣ ସବୁ ବ୍ୟବସ୍ଥା ରହିଛି?
ଆଜି ମୁଁ ବହୁତ ଖୁସି। ଜୀବନର ଗୋଟିଏ ଲକ୍ଷ୍ୟ ଏ ଯେ ମତଦାତା ହିସାବରେ ଆଜି ମୋର ମତଦାନ ସାବ୍ୟସ୍ତ କରିଛି। ସ୍ୱାଧୀନ ଭାରତର ନାଗରିକ ହିସାବରେ, ଜୟପୁର ନିର୍ବାଚନ ମଣ୍ଡଳୀର ନାଗରିକ ହିସାବରେ, ବିଜୁ ଜନତା ଦଳର ପ୍ରାର୍ଥିନୀ ହିସାବରେ ଆଜି ମୁଁ ବହୁତ ଖୁସି। ଆଜି ସମସ୍ତଙ୍କ ପାଖରେ ଦେଖୁଛି ଉତ୍ସାହ ରହିଛି, ବହୁତ ମାତ୍ରାରେ ଆଜି ମତଦାତା ଆସୁଛନ୍ତି। ସମସ୍ତଙ୍କଠୁ ଚକିତ କଲା ପରି ଯୁବ ଭୋଟର ସେଥର ବହୁତ ବହୁ ମାତ୍ରାରେ ଆସିଛନ୍ତି, ଯେଉଁମାନେ କି ଭବିଷ୍ୟତ ଏଇ ନିର୍ବାଚନ ମଣ୍ଡଳୀର ଭବିଷ୍ୟତ, ସେମାନଙ୍କ ସଂଖ୍ୟା ଆଜି ବହୁତ ଅଧିକ ଅଛି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯୁବ ସମ୍ପ୍ରଦାୟ ଏବଂ ମହିଳାମାନଙ୍କୁ। ସେମାନେ ମଧ୍ୟ ବହୁ ସଂଖ୍ୟାରେ ଆସିଛନ୍ତି। ଏତେ ବଡ଼ ଖରାରେ ମଧ୍ୟ ସେମାନେ ଆସି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ସମସ୍ତଙ୍କ ପାଇଁ ମୋର ଶୁଭାଶିଷ ରହିବ। ଗୁରୁଜନମାନଙ୍କର ଆଶୀର୍ବାଦ ନେଇଛି, ଗୁରୁଜନମାନଙ୍କୁ ମୋର ପ୍ରଣାମ କରୁଛି ଯେ ସେମାନେ ମଧ୍ୟ ଆଜି ଏତେ ବୟସରେ ମଧ୍ୟ ଆସିକି ମତଦାନ କରୁଛନ୍ତି। ସମସ୍ତଙ୍କ ପାଇଁ ଖୁସିର ଲହର ଅଛି। ସେମାନେ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ। ଏଇ ପରିବର୍ତ୍ତନ ଅବଶ୍ୟମ୍ଭାବୀ।
ଦେଖନ୍ତୁ, ସମସ୍ତଙ୍କୁ କ'ଣ ଅପିଲ କରିବେ? ଅଧିକ ସଂଖ୍ୟାରେ ଭୋଟ ଦେବେ, ସବୁ ବର୍ଗର ଲୋକଙ୍କୁ କ'ଣ ଅପିଲ କରିବେ?
ଗୋଟିଏ କଥା କହୁଛି, ସମସ୍ତେ ନିଜର ମତଦାନ ସାବ୍ୟସ୍ତ କରନ୍ତୁ, କାରଣ ଏଇ ପ୍ରକ୍ରିୟା ହେଉଛି ଜୀବନର ସବୁଠୁ ବଡ଼ ପ୍ରକ୍ରିୟା ଯେ ନିଜର ଅଧିକାର ନିଜେ ସାବ୍ୟସ୍ତ କରୁଛନ୍ତି। ଏଇଥିରେ ସମସ୍ତେ ସାମିଲ ହେବା ଦରକାର। ଛାତ୍ର, ଯୁବ, ମହିଳା ସମସ୍ତେ ସାମିଲ ହେବା ଦରକାର। ଗୁରୁଜନ ସମସ୍ତେ ଆଜି ବହୁ ଉତ୍ସାହ ସହିତ ଆସିଛନ୍ତି ମଧ୍ୟ। ଦେଖାଯାଉଛି ଏତେ ଖରାରେ ମଧ୍ୟ ସେମାନଙ୍କର ବିଶ୍ରାମ ନାହିଁ, ସେମାନେ ଆସୁଛନ୍ତି ନିଜର ମତ ସାବ୍ୟସ୍ତ କରିବା ପାଇଁ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଜ ନିଜର ମତ ସାବ୍ୟସ୍ତ କରନ୍ତୁ, ନିଜ ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ଠିକ୍ ଲୋକକୁ ନିର୍ବାଚିତ କରିକି ପଠାନ୍ତୁ।
ଦେଖନ୍ତୁ, ବିଶେଷ କରି ଆପଣ ବିଭିନ୍ନ ଅଞ୍ଚଳ ବୁଲିଛନ୍ତି ଆଜି ସକାଳୁ, କ'ଣ କହିବେ, ଲୋକଙ୍କୁ କେତେ ଉତ୍ସାହ ଅଛି? ବିଶେଷ କରି ଯେଉଁ ଆପଣ କଥା ପରିବର୍ତ୍ତନ କଥା କହୁଛନ୍ତି, କ'ଣ ସବୁ ଲୋକଙ୍କ ପାଖରେ କ'ଣ କେତେ ଉତ୍ସାହ ଦେଖୁଛନ୍ତି ଆପଣ?
ମୁଁ ତ ନିଶ୍ଚିତ ଭାବରେ ଦେଖୁଛି, ଗାଁକୁ ମଧ୍ୟ ଯାଇକି ଆସିଲି, ଦୁଇ ଚାରୋଟି ପଞ୍ଚାୟତ ବୁଲିକି ଆସିଲିଣି, ଦେଖିଲିଣି ଲୋକଙ୍କ ମନରେ ବହୁତ ଆଗ୍ରହ ଅଛି ଯେ ଆଜି ଯେଉଁ ସରକାର, ବିଜୁ ଜନତା ଦଳ ସରକାର, ଶଙ୍ଖଚିହ୍ନ ସରକାର, ନବୀନ ସରକାରଙ୍କର ବିକାଶର ହାୱା ଚାଲିଛି, ସେଇ ବିକାଶରେ ସମସ୍ତେ ସାମିଲ ହେବା ପାଇଁ ଚାହିଁଛନ୍ତି। ଆଗାମୀ ଦିନରେ ଏକ ସୁଶକ୍ତ ସୁନ୍ଦର ଜୟପୁର ନିର୍ବାଚନ ମଣ୍ଡଳୀ ଗଠନ କରିବା ପାଇଁ ସେମାନେ ବ୍ରତୀ ଅଛନ୍ତି ଏବଂ ସେମାନେ ବି ଚାହୁଁଛନ୍ତି ପରିବର୍ତ୍ତନ। ଏହି ପରିବର୍ତ୍ତନ ହେବାରେ ଆମେ ନିଶ୍ଚିତ ରୂପେ ଆଶା ରଖିବା ଯେ ଏଥର ନିଶ୍ଚିତ ରୂପେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ଲାଭ କରିବେ।
ନିଶ୍ଚିତ ଭାବରେ ହୃଷିକେଶ।